ଆର୍.ଡି ଡିପାର୍ଟମେଣ୍ଟ ପକ୍ଷରୁ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ଶହ ଶହ ଏକର ଚାଷ ଜମିରେ ନାହିଁ ଜଳ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାକତିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଟିକଟାରୁ କୋଶିଦା ପର୍ଯ୍ୟନ୍ତ ନିର୍ମାଣ ପାଇଁ ମଞ୍ଜୁର ହୋଇଥିବା ଏହି ଆର୍.ଡି ରୋଡଟି ନିର୍ମାଣ ସରିଥିଲା। ହେଲେ ପ୍ରଶାସନିକ ଅଧିକାରୀ, ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟରଙ୍କ ତ୍ରୁଟି ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି। ଏଥିସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜମିକୁ ଜଳ ଯୋଗାଣ ପାଇଁ ପଡ଼ିଥିବା ଛୋଟ ଛୋଟ ଶୁଣ୍ଠ ଗୁଡ଼ିକ ପୋତି ହୋଇଯାଇଛି। ଏପରି ଅନେକ ଶୁଣ୍ଠ ବନ୍ଦ ହୋଇଯିବା ଫଳରେ କାଡ଼ା କେନାଲ ସଂଲଗ୍ନ ଜମିର ଗୋଟିଏ ପାର୍ଶ୍ୱରେ ମାତ୍ରାଧିକ ପାଣି ଜମା ହୋଇ ଫସଲ ନଷ୍ଟ ହେଉଥିବା ବେଳେ ଅପର ପାର୍ଶ୍ୱ ଜମିକୁ ଜଳ ଯୋଗାଣ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଡେରାବିଶ, ଚାନ୍ଦୋଳ, କାକଟିଆ ଏବଂ କଟିକଟା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ଏ ବର୍ଷ ଚାଷ ହୋଇଥିବା ପନିପରିବା ଓ ଧାନ ଚାଷ ବିଶେଷ ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଚାଷୀମାନେ।
ଏଇ ପାଣି ସୋଟ ନ ପାଇବାରୁ ପାଣିର ଅସୁବିଧା ହେଉଛି। ପାଣି ସବୁ
କ'ଣ ଅସୁବିଧା ହେଉଛି?
ପାଣି ଉପର ବାଡ଼ି ଛିଡ଼ା ହେଇଛି ତ ତଳ ବାଲା ପାଣି ପାଉନାହାନ୍ତି।
ହାରାହାରି 5ଟି ଭଳିଆ ଷୋଠ ବନ୍ଦ ହେଇଯାଇଛି, ଯାହାଦ୍ୱାରା ଆମର ଏପଟ ପାଣିଟେ ସେପଟକୁ ନିଷ୍କାସନ ହେଇପାରୁନି।
ଆର୍.ଡି ବାଲା କ'ଣ ମନ ଇଚ୍ଛା କ'ଣ କାଡ଼ାକୁ ପୋତିଦେଲେ ଏବଂ ସୋଟଟାକୁ ଭାଙ୍ଗିଦେଲେ। ସୋଟଟାକୁ ଭାଙ୍ଗିଦେବା ଦ୍ୱାରା ପାଣି ଏପଟରେ ପାଣି ଦେଖନ୍ତୁ, 6 ଫୁଟ 7 ଫୁଟ ପାଣି, ଏପଟେ ପାଣି ନାହିଁ। ତାର କାରଣ ହେଉଛି ସୋଟ ଏଠି ଭାଙ୍ଗିଯିବା ଦ୍ୱାରା ଏବଂ ଦୁଇ ସାଇଡ଼୍ରେ ମାଟି ପକାଇବା ଦ୍ୱାରା ଆର୍.ଡି ଆଉ ଚାଷ ହେଇପାରିବ ନାହିଁ। ତେଣୁ ତୁରନ୍ତ କାଡ଼ାକୁ ସଫା କରାଯାଉ ଏବଂ ଏ ରୋଡ଼ରେ ଯେଉଁ ଅଛି ସୋଟ ତାକୁ ବସାଯାଉ।
ଚଳିତ ବର୍ଷ ଫସଲ ସବୁ ଜଳସେଚନ ଅଭାବରୁ ନଷ୍ଟ ହୋଇଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏଥିସହ ଆର୍.ଡି ଡିପାର୍ଟମେଣ୍ଟ ଦ୍ୱାରା ନିର୍ମିତ ନିମ୍ନମାନର ରାସ୍ତାର ଦୁଇ ପାର୍ଶ୍ୱରେ ପଡ଼ିଥିବା ଡଷ୍ଟ ଯୋଗୁଁ ଶୁଣ୍ଠଗୁଡ଼ିକ ବନ୍ଦ ହୋଇଯାଇଛି। ଗୋଟିଏ ପଟେ ଜଳବହୁଳ ଫସଲ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ଜଳବିହୀନ ଫସଲ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ନୂଆ କରି କେନ୍ଦ୍ରାପଡ଼ାରେ ଦାୟିତ୍ୱ ନେଇଥିବାରୁ ଏପର୍ଯ୍ୟନ୍ତ ଜାଣିନଥିବା କହିଥିଲେ ଏବଂ ରିଭ୍ୟୁ କରି ବିଭାଗୀୟ ଅଧିକାରୀଙ୍କଠୁ ବୁଝି ଏ ବିଷୟରେ ପଦକ୍ଷେପ ନେବେ ବୋଲି ମତବ୍ୟକ୍ତ କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।